ବଲିଉଡ କୁଇନ୍ ଆଲିଆ ଭଟ୍ଟଙ୍କ deep fake photo viral. Deep fake photo viral ପରେ ବଲିଉଡରେ ବହୁତ କଳି ଲାଗିବାକୁ ଆରମ୍ଭ ହୋଇଯାଇଛି। ତେବେ ଡିପ୍ ଫେକ୍ର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆଙ୍କ ଡିପ୍ ଫେକ୍ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବହୁମାତ୍ରାରେ ପ୍ରସାରିତ ହେଉଛି। ଏଥିଯୋଗୁଁ ଏଆଇର ବ୍ୟବହାରକୁ ନେଇ ଚିନ୍ତା ବଢ଼ିଯାଇଛି। ପ୍ରସାରିତ ହେଉଥିବା ଭିଡିଓରେ ଆଲିଆ ଭଟ୍ଟଙ୍କ ମୁହଁକୁ ସମ୍ପାଦିତ କରାଯାଇ ଅନ୍ୟ ଏକ ମହିଳାଙ୍କ ମୁହଁକୁ ଲଗାଯାଇଛି। ଜଣେ ମହିଳା ନୀଳ ଫୁଲପକା ପୋଷାକ ପିନ୍ଧିଛନ୍ତି, କିନ୍ତୁ ସେହି ମହିଳାଙ୍କ ମୁହଁ ସ୍ଥାନରେ ଆଲିଆଙ୍କ ମୁହଁକୁ ଲଗାଯାଇଛି। ଆଲିଆଙ୍କ ପୂର୍ବରୁ କାଜଲଙ୍କ ଡିପ୍ ଫେକ୍ ଭିଡିଓ ମଧ୍ୟ ସାଧାରଣରେ ଦେଖିବାକୁ ମିଳିଥିଲା। ସେହି ଭିଡିଓ କ୍ଲିପ୍ଟି ଇନଫ୍ଲୁଏନ୍ସର ରୋଜି ବ୍ରିନଙ୍କର ଥିଲା। ତେବେ ଆଲିଆ ଭଟ୍ଟଙ୍କର ଏଭଳି ଡିପ୍ ଫେକ୍ ଭିଡିଓ ଭାଇରାଲକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଲିଆ ଭଟ୍ଟଙ୍କ ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ପ୍ରାୟ ଲୋକମାନେ ସେୟାର ମଧ୍ୟ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଆଲିଆ ଭଟ୍ଟଙ୍କୁ ନେଇ ବହୁତ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। କିଏ ଏବଂ କାହିଁକି ଏପରି ଆଲିଆଙ୍କ ଭିଡିଓ ତିଆରି କଲା, ସେଥିପାଇଁ ମଧ୍ୟ ଲୋକମାନେ କୁହାକୁହି ହେଉଛନ୍ତି। ତେବେ ଆଲିଆ ଭଟ୍ଟ ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଅଟନ୍ତି। ଆଲିଆ ଭଟ୍ଟ ତାଙ୍କ କ୍ୟାରିୟରରେ 30ରୁ ଅଧିକ ବଲିଉଡ ଫିଲ୍ମ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏଥିମଧ୍ୟରେ ଆଲିଆ ଭଟ୍ଟଙ୍କ ବହୁତ ପ୍ରଶଂସକ ଏବଂ ବହୁତ ଶତ୍ରୁ ମଧ୍ୟ ରହିଛନ୍ତି। ତେବେ ଆଲିଆ ଭଟ୍ଟଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ କରିବା ପଛରେ କାହାର ହାତ ରହିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ମିଳିନାହିଁ। ତେବେ ଆଲିଆ ଭଟ୍ଟଙ୍କୁ ନେଇ ଏବେ କୌଣସି ଖବର ମଧ୍ୟ ଆସିନି। ଯେତେବେଳେ ଡିପ୍ ଫେକ୍ ଫଟୋ ଭିଡିଓ ଏବଂ ଭାଇରାଲ ହେଉ ଚାଲିଛି, ସେଥିମଧ୍ୟରେ ଆଲିଆଙ୍କ ପ୍ରତିକ୍ରିୟା ଜଣାପଡ଼ିନି।